ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ତାବଡ଼ା କଲୋନୀ ପ୍ରାଥମିକ ବିଦ୍ୟାଳୟ ଖେଳ ପଡ଼ିଆରେ ତାବଡ଼ା କ୍ଲଷ୍ଟରରେ 2020 ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଜାନୁଆରୀ 22, 2020ରେ ଉଦ୍ଘାଟନ ହୋଇ ଜାନୁଆରୀ 23, 2020ରେ ଉଦଯାପିତ ହୋଇଛି। ଏହି ଉତ୍ସବରେ ବିଭିନ୍ନ ପ୍ରକାରର ଖେଳ ସହିତ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ପ୍ରଣତି ପାଣିଗ୍ରାହୀ, ମୁଖ୍ୟବକ୍ତା କୈଳାସ ପ୍ରସାଦ ପ୍ରଧାନ, ସମ୍ମାନିତ ଅତିଥି ଟଙ୍କଧର ଦେହୁରୀ, ଶରତ ଚନ୍ଦ୍ର ସାହୁ, ପାଞ୍ଜିଆ ଭୋଇ, କ୍ଲୋଜିଂ ସେରିମନି ଇଞ୍ଜିନିୟର ଚିତ୍ତରଞ୍ଜନ ପ୍ରଧାନ, ABO Bijay Kumar Patra, Tarini Sen Pradhan, Ghanshyam Sahu ଓ ରମଣୀ ରଞ୍ଜନ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଦେବଗଡ଼ରୁ ଜ୍ଞାନେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲାର ଗଣବିବାହ ତ୍ରିବେଣୀ ସଂଗଠନରେ ଏକ ଅଭିନବ ପ୍ରୟାସ। ବାରିପଦା ରୋଷେଇ ଛଉ ପଡ଼ିଆଠାରେ ବହୁତ ସୁନ୍ଦର ଭାବରେ 11ଟି ଯୋଡ଼ି ଅଗ୍ନିକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦିନ 3ଟା ସମୟରେ ବାଣ ବାଜା ସଙ୍ଗୀତ ବଜାଇ ମା ଅମ୍ବିକା ମନ୍ଦିର ନିକଟରୁ ବରଯାତ୍ରୀ ବାହାରି ଛଉ ପଡ଼ିଆରେ ସନ୍ଧ୍ୟା 7ଟା ସମୟରେ ପହଞ୍ଚିଥିଲେ। ତାପରେ ତ୍ରିବେଣୀ ସଙ୍ଗମ କର୍ମକର୍ତ୍ତାମାନେ ବରମାନଙ୍କୁ ପାଛୋଟି ନେଇଥିଲେ। ବରଯାତ୍ରୀମାନଙ୍କ ପାଇଁ ସୁବ୍ୟବସ୍ଥା ହୋଇଥିବା ଭୋଜି ଭାତ ଆୟୋଜନ କରାଯାଇଥିଲା। କିଛି ସମୟ ପରେ ବିବାହ ପରମ୍ପରା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। Bureau report, Asia news. ଜିଲ୍ଲା ଆଇନ ସେବା ପ୍ରାଧିକରଣ ନବରଙ୍ଗପୁର ଜିଲ୍ଲା ତରଫରୁ ଜିଲ୍ଲା ଆଇନଜୀବୀ ସମ୍ମିଳନୀ କକ୍ଷଠାରେ ଆଇନଜୀବୀ, ପୋଲିସ ଅଫିସର ଓ ପାରାଲିଗାଲ ସ୍ୱେଚ୍ଛାସେବୀ ବୃନ୍ଦକୁ ନେଇ ନାଗରିକଙ୍କ ସମ୍ବିଧାନ ଅଧିକାର ଓ କର୍ତ୍ତବ୍ୟ ଓ ତୃତୀୟ ଲିଙ୍ଗଙ୍କ ଅଧିକାର ଉପରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମ୍ମାନୀୟ ଜିଲ୍ଲା ଜଜ୍ ଅଶୋକ କୁମାର ପଣ୍ଡା ଯୋଗ ଦେଇଥିଲେ। ପ୍ରଥମେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମ୍ପାଦକ ପ୍ରସନ୍ନ କୁମାର ବେହେରା ସଭାର ଆରମ୍ଭ କରି ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ ଓ ଜିଲ୍ଲା ଆଇନ ସେବା ପ୍ରାଧିକରଣ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଅଶୋକ କୁମାର ପଣ୍ଡା ଆଇନଜୀବୀ, ପୋଲିସ ଅଫିସର ଓ ପାରାଲିଗାଲ ସ୍ୱେଚ୍ଛାସେବୀଙ୍କୁ ପରାମର୍ଶ ଦେଇଥିଲେ। କହିଥିଲେ ଯେ ସାମ୍ବିଧାନିକ ଅଧିକାରରୁ କିପରି ବଞ୍ଚିତ ନ ହେବେ, ସେ ନେଇ ବିଶେଷ କରି ଧ୍ୟାନ ଦେବାକୁ ହେବ ଏବଂ ତା ସହିତ ସମ୍ବିଧାନ ଦ୍ୱାରା ପ୍ରଦତ୍ତ ମୌଳିକ କର୍ତ୍ତବ୍ୟକୁ ଉଚିତ ଭାବରେ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ ତଥା ତୃତୀୟ ଲିଙ୍ଗଙ୍କ ଅଧିକାର ପାଇଁ ଆଇନ ସେବାରେ ଥିବା ବିଭିନ୍ନ ବ୍ୟବସ୍ଥା ଉପରେ ସୂଚନା ଦେଇଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳା ମନ୍ଦିର ଭିତରେ ଥିବା ଆନନ୍ଦ ବଜାର, ଯେଉଁଠିକି ମାଙ୍କର ପ୍ରସାଦ ବିକ୍ରି ହୁଏ ଓ ଭକ୍ତମାନେ ପ୍ରସାଦ ସେବନ କରିଥାନ୍ତି, ଏଠି ଥିବା ଦୁଇଟି ଆକ୍ୱାଗାର୍ଡ ଦୀର୍ଘ ଦିନ ହେବ ଖରାପ ହୋଇପଡ଼ିଥିବାର ଦେଖିବାକୁ ମିଳିଛି। ଭକ୍ତମାନେ ପାଣି ଟୋପେ ପିଇବା ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି। ତୁରନ୍ତ ଏହି ଆକ୍ୱାଗାର୍ଡ ମରାମତି କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ମା ମଙ୍ଗଳା ଟ୍ୱିଟର କ୍ଲବର ଆବାହକ ଅମିୟ ରଞ୍ଜନ ବାରିକ ଏକ ଟ୍ୱିଟ୍ କରି ଅବଗତ କରାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ତରଫରୁ କୌଣସି ପ୍ରକାର ତତ୍ପରତା ଦେଖିବାକୁ ମିଳିନାହିଁ। ଆଗକୁ ମା ମଙ୍ଗଳାଙ୍କ ନିକଟରେ ଝାମୁ ଯାତ୍ରା ଆରମ୍ଭ ହେବାକୁ ଯାଉଥିବା ବେଳେ ଏହିଭଳି ଅବ୍ୟବସ୍ଥା ଦେଖି ଜନସାଧାରଣମାନେ ଅସନ୍ତୋଷ ମନେ କରୁଛନ୍ତି। ପ୍ରଶାସନ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ସମସ୍ୟାଟିକୁ ସମାଧାନ କରାଇବା ପାଇଁ ସାଧାରଣରେ ଦାବି ହେଉଛି। ଖାଲି ଦେଖିବା ପାଇଁ ବାକି ରହିଲା, ମଙ୍ଗଳା ମନ୍ଦିର ପ୍ରଶାସନ ନିଦ କେବେ ଭାଙ୍ଗୁଛି ଓ ଭକ୍ତମାନଙ୍କର ଦୁଃଖ କେବେ ଦୂର ହେଉଛି। କାକଟପୁରରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଅଣରାଜନୈତିକ ସଂଗଠନ ଭଞ୍ଜ ସେନା ତାର 22ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହା ଜାନୁଆରୀ 23 ତାରିଖ ମହାନ ଜନନାୟକ ନେତାଜୀ ସୁଭାଷ ବୋଷଙ୍କ ଜନ୍ମଦିନ। ଏହି ମହାନ ଜନନାୟକଙ୍କ ପଥକୁ ଅନୁପ୍ରାଣିତ ହୋଇ ଠିକ୍ ଆଜିର ଦିନରେ 21 ବର୍ଷ ତଳେ ଭଞ୍ଜସେନା ପ୍ରତିଷ୍ଠା ହୋଇଥିଲା। ବାରିପଦାସ୍ଥିତ ଭୈରବୀ ମନ୍ଦିରରେ ଭଞ୍ଜସେନା ନେତୃମଣ୍ଡଳ ସଦସ୍ୟ ପୂଜାର୍ଚ୍ଚନା କରିବା ପରେ ମୟୂରଭଞ୍ଜ ମହାରାଜାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରିବା ସହିତ ମୟୂରଭଞ୍ଜ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ନୂତନ ପରିବହନ କାର୍ଯ୍ୟାଳୟକୁ ଯାଇ ପ୍ରତିଷ୍ଠା ପ୍ରତି ମୟୂରଭଞ୍ଜ ଭଞ୍ଜସେନାର ସଂଗ୍ରାମକୁ ମନେ ପକାଇବା ସହିତ ଅପରାହ୍ନରେ ହୋଟେଲ ସାଇ ବିନାୟକ ଏକ ପ୍ରେସ୍ କନଫରେନ୍ସର ଆୟୋଜନ କରି ଏକ ରକ୍ତ ଭଣ୍ଡାର ଶାଖା ଉନ୍ମୋଚନ କରି ଜରୁରୀକାଳୀନ ସମୟରେ ମେଡିକାଲରେ ତୁରନ୍ତ ରକ୍ତଦାନ ପାଇଁ ଦୁଇ ଜଣ ସଭ୍ୟ ଗ୍ରୁପ୍ ଆରମ୍ଭ କରାଯିବା ସହିତ ଆଗାମୀ 6 ମାସ ମଧ୍ୟରେ 5000 ମେମ୍ବରରେ ପରିଣତ କରି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ଆସୁଥିବା ରୋଗୀ ଯେପରି ରକ୍ତ ଅଭାବରୁ ମୃତ୍ୟୁବରଣ ନ କରନ୍ତି, ସେଥିପାଇଁ ଅନବରତ ସେବା ଯୋଗାଇବା ଏହି ରକ୍ତଭଣ୍ଡାର ଶାଖାର ମୂଳ ଉଦ୍ଦେଶ୍ୟ ବୋଲି ଏହି ପ୍ରେସ୍ କନଫରେନ୍ସ ମାଧ୍ୟମରେ ସୂଚନା ପ୍ରଦାନ କରିଥିଲେ। ସେହିଭଳି ସନ୍ଧ୍ୟା 5ଟା 30 ସମୟରେ ଜିଲ୍ଲାପାଳ ଅଫିସ ସାମ୍ନାରୁ ଏକ ବିଶାଳ 5000 ଯୁବକ ଛାତ୍ର ଏକତ୍ରୀ ହୋଇ ଏକ ମଶାଲ ଯାତ୍ରା ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହାର ଉଦ୍ଦେଶ୍ୟ ସଂଗଠନ ଜିଲ୍ଲା ସଭାପତି ପିଣ୍ଟୁ ମାଇତି ଯେପରି ଅନ୍ଧାରକୁ ଦୂର କରିବା ପାଇଁ ଆଲୋକର ଆବଶ୍ୟକତା ରହିଛି, ସେହିଭଳି ମୟୂରଭଞ୍ଜ ପର୍ଯ୍ୟଟନ କ୍ଷେତ୍ରର ଗନ୍ତାଘର ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ମୟୂରଭଞ୍ଜର ଶତକଡ଼ା 80 ଭାଗ ଯୁବକ ଯୁବତୀ ବେକାର ହୋଇ ଘରେ ବସୁଛନ୍ତି। ଏହି ବେକାରୀ ରୂପକ ଅନ୍ଧକାରକୁ ଦୂର କରିବା ପାଇଁ ଏବଂ ପର୍ଯ୍ୟଟନ ଶିଳ୍ପ ମାଧ୍ୟମରେ ବେକାରୀ ମୁକ୍ତ ମୟୂରଭଞ୍ଜ ଗଠନ ଭଞ୍ଜସେନା ଏହି ଶାନ୍ତି ମଶାଲ ଯାତ୍ରା ମାଧ୍ୟମରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରକୁ ଚେତାବନୀ ଦେଉଛି। ଏହାପରେ ସାହି ବିନାୟକଠାରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇ 22 ବର୍ଷ ଧରି ଜଡ଼ିତ ଥିବା ଭଞ୍ଜ ସେନାର ନେତୃମଣ୍ଡଳକୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ତା ସହିତ ଆଦିବାସୀ ମିଳିତ ମଞ୍ଚ ଓ ଭଞ୍ଜସେନାର ସହଯୋଗରେ ମୟୂରଭଞ୍ଜ ଜିଲ୍ଲା ସାରା ବେକାରୀ ମୁକ୍ତ ମୟୂରଭଞ୍ଜ ଗଠନ, ସରକାର ମୋତେ ରୋଜଗାର ଦିଅ ନାରା ନେଇ ସଂଗ୍ରାମ ଚଳାଇଥିବା ମୁଖ୍ୟ ଆବାହକ କଳିଙ୍ଗ କେଶରୀ ଜେନାକୁ ପୂର୍ଣ୍ଣ ସହଯୋଗ ଓ ସମର୍ଥନ କରିବ ବୋଲି ଭଞ୍ଜସେନା ସ୍ପଷ୍ଟ କରିଛି। ଏହି ପ୍ରତିଷ୍ଠା ଦିବସରେ ଭଞ୍ଜସେନାର ସମସ୍ତ କାର୍ଯ୍ୟକର୍ତ୍ତା ଓ 5000ରୁ ଅଧିକ ସଦସ୍ୟ, ଯୁବକ, ଛାତ୍ର ଜିଲ୍ଲାର ବିଭିନ୍ନ ସ୍ଥାନରୁ ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା 26 ନମ୍ବର ଜାତୀୟ ରାଜପଥ କୋକସରା ବ୍ଲକ ମୋଟେର ଛକଠାରେ ଗୁରୁବାର ଦିନ 2 ଘଣ୍ଟା ଧରି ଗାଁ ଲୋକେ ରାସ୍ତା ଅବରୋଧ କରିଥିଲେ। ସୂଚନା ମୁତାବକ, ବୁଧବାର ଦିନ ସକାଳେ ମୋଟେର ଗ୍ରାମ କୃଷ୍ଣ ପୁଞ୍ଜି ଓ ଶଳା ବୁଟୁଙ୍ଗ ରାଉତ ସାଇକେଲରେ ଛକ ଆଡ଼େ ଯାଉଥିବା ସମୟରେ କୋକସରା ବ୍ଲକ କାଶୀବାହାଲ ଗ୍ରାମର ଲୋକନାଥ ମାଝୀ ବାଇକ୍ରେ ଆସି ପଛପଟୁ ଧକ୍କା ଦେଇଥିଲେ। ଫଳରେ ଶଳା ଭିଣେଇ ଦୁହେଁ ତଳେ ପଡ଼ି ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଭିଣେଇ କୃଷ୍ଣ ପୁଞ୍ଜିର ମୃତ୍ୟୁ ହୋଇଥିଲା। ପରିବାର ଲୋକେ କ୍ଷତିପୂରଣ ଦାବିରେ ଶବ ଆଣି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ମୋଟେର ଫାଣ୍ଡି ଅଧିକାରୀ ଶେଖର ଜେନା ପହଞ୍ଚି ବୁଝାସୁଝା କରିବା ପରେ ମଧ୍ୟ ରାସ୍ତା ଅବରୋଧ ହଟିନଥିଲା। ଖବର ପାଇ କୋକସରା ତହସିଲଦାର ଶରତ ଶବର ଓ କୋକସରା ଆଇଆଇସି ବାସୁଦେବ ଛତ୍ରିଆ ପହଞ୍ଚି ପରିବାର ବର୍ଗଙ୍କୁ ବୁଝାସୁଝା କରି ରେଡ୍କ୍ରସ୍ ପାଣ୍ଠିରୁ 10,000, ହରିଶ୍ଚନ୍ଦ୍ର ଯୋଜନାରୁ 2000 ଏବଂ ଲୋକନାଥ ମାଝୀ ମୃତ ପରିବାରକୁ 40,000 ଟଙ୍କା ଦେବାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। କଳାହାଣ୍ଡିରୁ ଦୁଷ୍ମନ୍ତ କୁମାର ଗହିରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗୌତମୀ ପଞ୍ଚାୟତରେ ଥିବା ଆୟୁର୍ବେଦିକ ମେଡିକାଲ ଗତ ତିତ୍ଲି ବନ୍ୟାରେ ଶୋଚନୀୟ ହୋଇପଡ଼ିଛି। ଏହାର ଉନ୍ନତିକରଣ ସକାଶେ 1,60,000 ଟଙ୍କା ଆସିଥିଲେ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇପାରୁନି। ଏକ ବର୍ଷ ବିତିଗଲାଣି, କାର୍ଯ୍ୟ କରିବା ନିମନ୍ତେ ଆବେଦନ ଆସିଥିଲେ ସୁଦ୍ଧା ତାହା ସ୍ଥଗିତ କାହିଁକି, ଏନେଇ ପ୍ରଶ୍ନ ଉଙ୍କି ମାରୁଛି ଲୋକଙ୍କ ମନରେ। ବର୍ଷା ଏବଂ ଖରାରୁ ଆୟତ୍ତ କରିବା ଲାଗି ଉକ୍ତ ଭଙ୍ଗା ଟିଣ ପାତ୍ର ଉପରେ ବିଛାଯାଉଛି ଜରି କଭର ଏବଂ ଏଠାରେ ରୋଗୀ ଚିକିତ୍ସିତ ହେବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ଉକ୍ତ ମେଡିକାଲର ଡାକ୍ତର କୋଠରୀକୁ ସଜାଡ଼ିବା ନିମନ୍ତେ ବହୁବାର ଅଭିଯୋଗ କରିଥିଲେ ସୁଦ୍ଧା କାର୍ଯ୍ୟ କରିବାରେ ଅବହେଳିତ କରୁଛନ୍ତି ରାଜନେତାମାନେ। ଏହା ଉପରେ କୌଣସି ସରକାରୀ ବାବୁ କି ରାଜନେତାମାନଙ୍କ ଦୃଷ୍ଟି ପଡ଼ୁନି କାହିଁକି? ରାଜନେତାମାନଙ୍କ ଦୃଷ୍ଟି ପଡ଼ିଥାଏ କେବଳ ମଦ କୋଉଠି ବିକାଯିବ, ଲାଟ୍ରିନ୍ କରାଇବା ପାଇଁ କେମିତି ଲୋକଙ୍କଠୁ 2000 ଟଙ୍କା ଅଗ୍ରିମ କରାଇବ, ଏହିସବୁ ଉପରେ ଆପେକ୍ଷ ପଡ଼ିଥାଏ। କିନ୍ତୁ ଭଗ୍ନ ଅବସ୍ଥାରେ ଥିବା ଆୟୁର୍ବେଦିକ ମେଡିକାଲର ଉନ୍ନତି ସକାଶେ ବର୍ଷ ବର୍ଷ ବିତିଯାଉଛି, କିନ୍ତୁ କାର୍ଯ୍ୟକାରୀ ହୋଇପାରୁନି। କେବେ ଉନ୍ନତିକରଣର ବାର୍ତ୍ତା ଉକ୍ତ ବୁଦ୍ଧିଜୀବୀକୁ ବିଭୂତ କରୁଛି, ତାହା ସମୟ କହିବ। ସାନଖେମୁଣ୍ଡିରୁ ପ୍ରକାଶ ପ୍ରତାପଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।